ବାରଙ୍ଗ ମୁଣ୍ଡ ମୁହାଣ କାଠଯୋଡ଼ି ଘାଟରେ ମିଳିଲା ଆଉ ଜଣଙ୍କ ମୃତଦେହ। ଘାଟ ନିକଟରେ ମୃତଦେହ ଭାସୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ ଶେଖ ସାଧୁ। ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ପଠାଯାଇଛି। ଗତକାଲି ମୁଣ୍ଡ ମୁହାଣ କାଠଯୋଡ଼ି ଘାଟରେ 5 ଜଣ ବୁଡ଼ି ଯାଇଥିବା ବେଳେ 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଜଣଙ୍କର ମୃତଦେହ ଗତକାଲି ମିଳିଥିଲା। ଆଜି ସକାଳେ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବୁଡ଼ି ଯାଇଥିବା ଲୋକେ ସ୍ଥାନୀୟ ଏକ ପାଉରୁଟି ଫ୍ୟାକ୍ଟ୍ରିରେ କାମ କରନ୍ତି ବୋଲି ଜଣାପଡ଼ିଛି।
5 ଜଣ ଭିତରୁ 3 ଜଣଙ୍କୁ ଉଦ୍ଧାର କରାଗଲା ଡଙ୍ଗା ଦ୍ୱାରା, ଆଉ 2 ଜଣ ଯେହେତୁ ପାଣିରେ ବୁଡ଼ିକି ମରିଗଲେ। ଡଙ୍ଗା ଯେତେବେଳେ ଗଲା, ଡଙ୍ଗା ଭିତରୁ ସେ ବୟସ୍କର ଯେଉଁ ମୋଟା ହେଇକି ଯେଉଁ ପିଲାଟା ଥିଲା, ସେ ଡଙ୍ଗାକୁ ଧରିନେଲା। ଡଙ୍ଗାକୁ ଧରିଲା ଯେତେବେଳକୁ ତାର ଦମ୍ ଫାଟି ଯାଇଥିଲା। ଡଙ୍ଗା ନଉଟି ପଡ଼ିଲାଠୁ ସେ ଡଙ୍ଗା ସହିତ ବି ଚାପି ହେଇଯାଇଥିଲା।
ବୁଡ଼ି ଯାଉଥିଲେ, ଡଙ୍ଗାକୁ ଧଇଲେ, ଡଙ୍ଗାକୁ ଧରି ଚଢ଼ିଗଲେ 2 ଜଣ, ଆଉ ଜଣେ ନଟକିକି ଥିଲେ। ସିଏ କହିଲେ ମୁଁ ଠିକ୍ ଅଛି ଚାଲ। ଯାଉଥିଲୁ କ'ଣ, ଡଙ୍ଗାରେ ପାଣି ପଶିଗଲା, ଡଙ୍ଗା ବୁଡ଼ିଗଲା, ସିଏ ବୁଡ଼ିଗଲେ। ଆଉ 2 ଜଣ ପହଁରିକି ଗଲେ, ଗାମୁଛା ପକେଇ 2 ଜଣଙ୍କୁ ନେଇଗଲେ।
ଲୋକାଲ ସବୁ ଗାଧଉଥିଲେ ଆମର କୈବର୍ତ୍ତ ଭାଇମାନେ, ସେମାନେ ଯାହା ହଉ ତାଙ୍କୁ 2 ଜଣ ପିଲାଙ୍କୁ ଉଦ୍ଧାର କରିଛନ୍ତି। ସେ ସବୁ ବାହାରର ପାଉରୁଟି ଫ୍ୟାକ୍ଟ୍ରିରେ କାମ କରୁଥିଲେ।
କିଶୋର ସାହୁ ଆମ ବାରଙ୍ଗ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। କିଶୋର, ନିଶ୍ଚିତ ଭାବରେ ଇଏ ଗତକାଲି ଗୋଟିଏ ମୃତଦେହ ମିଳିଥିଲା, 3 ଜଣଙ୍କୁ ତ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ଆଉ ଜଣଙ୍କର ମୃତଦେହ ମଧ୍ୟ ମିଳିସାରିଛି। ଯାହା ସୂଚନା ରହୁଛି, ପାଉରୁଟି ଫ୍ୟାକ୍ଟ୍ରିରେ ଏମାନେ କାମ କରନ୍ତି। କେଉଁ ପ୍ରକାର ପରିସ୍ଥିତିରେ ଏମାନେ ବୁଡ଼ି ଯାଇଥିଲେ ସେଇ ନେଇକି କିଛି ସୂଚନା ମିଳିପାରୁଛି କି? ଏବଂ ବଡ଼ କଥା ହେଲା କି ଏମାନଙ୍କ ପରିବାର ଏ ବାବଦରେ ଜାଣିଲେଣି କି? ମୃତଦେହ ତ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି।
ମୌସୁମୀ, ଆଜି ସକାଳ 6ଟାରେ ଶେଖ ସାଧୁ ନାମକ ଯୋଉ ଗତକାଲି ହଜି ନିଖୋଜ ଥିବା ବ୍ୟକ୍ତି, ଆଜି ଛୁଆଟି ମାନେ ନାବାଳକ ଇଏ ଶେଖ ସାଧୁ, ସେ ଗତକାଲି ଯୋଉ ବୁଡି ହଜି ଯାଇଥିଲା, ତାପରେ ଆଜି ସକାଳୁ ସେ ଭାସିଥିବା ଲୋକ ଦେଖିଲେ, ଅଗ୍ନିଶମକୁ ଜଣେଇଥିଲେ। ଅଗ୍ନିଶମ ପହଞ୍ଚି ପୋଲିସ ଉଦ୍ଧାର କରି ଏଇ ମୃତ ଶରୀରକୁ ଉଦ୍ଧାର କରି ପୋଲିସ ମାଧ୍ୟମରେ କଟକ ଏସସିବି କୁ ପଠେଇଛନ୍ତି ଶବ ବ୍ୟବଚ୍ଛେଦ ପାଇଁ। ଗତକାଲି ଏଇ ଯୋଉ 5 ଜଣ ଭାସୁଥିବା ବେଳେ 3 ଜଣ ସୁରକ୍ଷିତ ଭାବେ ଉଦ୍ଧାର ପଳେଇ ଆସିଥିଲେ, ଉଦ୍ଧାର କରାଯାଇଥିଲା। ଆଉ ଜଣେ ମୃତ ଅବସ୍ଥାରେ ଥିଲେ, ଇଲୁ ଚୌଧୁରୀ ନାମକ ବ୍ୟକ୍ତିକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଇଲୁ ଚୌଧୁରୀ ହଉଛନ୍ତି ପାଉରୁଟି ଫ୍ୟାକ୍ଟ୍ରିର ମାଲିକ। ଆଉ ବାକି ଯୋଉମାନେ ସବୁ ପିଲା, ଏଇ ଯୋଉ ଶେଖ ସାଧୁ, ଏସବୁ କର୍ମଚାରୀ ଥିଲେ ପାଉରୁଟି ଫ୍ୟାକ୍ଟ୍ରିର। ଏଇ ଯୋଉ ଜାଗାରେ ମୁଣ୍ଡୁମାଣର ଏଇ ଯୋଉ ଗଣ୍ଡ ଜାଗାଟି ବହୁତ ବିପଦପୂର୍ଣ୍ଣ। ପୂର୍ବ ବର୍ଷରେ, ଗତ ବର୍ଷରେ ଏମିତି ଜଣେ ଖରା ଦିନେ କଟକରୁ ଜଣେ ଏଇ ବାଟ ଦେଇକି ଆସୁଥିବା ବେଳେ ସେ ସେଇଠି ବୁଡି ଯାଇଥିଲା ଆଉ ନିଖୋଜ ହୋଇଯାଇଥିଲା, ଆଉ ମୃତ ଶରୀର ତାର ବି ମିଳିଥିଲା। ଆଜି ପୁଣି ଗତକାଲିଠୁ ଏମିତି ଘଟଣା ଘଟିଛି।
କିଶୋର, କଣ ପାଇଁ ଯଦି ଗୋଟେ ଗଣ୍ଡ ସେ ଜାଗାରେ ରହିଛି, ଲୋକମାନେ ଅସୁରକ୍ଷିତ ଭାବେ ଗାଧୋଇବା ପାଇଁ ପଳେଇ ଯାଉଛନ୍ତି, ଜାଣିପାରୁନାହାନ୍ତି, ସେ ଅଞ୍ଚଳରେ କୌଣସି ଲେଖା ବା କୌଣସି କସନ ବୋର୍ଡ କ'ଣ ପାଇଁ ରଖାଯାଉ ନାହିଁ? ଇଏ ଗୋଟେ ଆବଶ୍ୟକତା ନୁହେଁ କି? କାହିଁକିନା ପ୍ରତ୍ୟେକ ଜାଗାରେ ଲୋକଙ୍କ ପାଇଁ ଜାଣିବା କଷ୍ଟକର କି ସେମାନେ ଯେଉଁ ଜାଗାରେ ଯାଇ ଗାଧୋଉଛନ୍ତି ସେ ଗାଧୋଇବା ପାଇଁ ଠିକ୍ ଅଛି କି ନାହିଁ, ଏଠାରେ ଗାଧୋଇବା ପାଇଁ ମନା ରହୁଛି କି, କୌଣସି ପ୍ରକାର ପ୍ରିକସନାରୀ ମେଜର୍ସ କାହିଁକି ନିଆଯାଇ ନାହିଁ? କସନ ବୋର୍ଡ ତ ନିହାତି ଭାବରେ ରହିବା କଥା। ଯଦି କୌଣସି ଜାଗାରେ ପାଣିର ଗଭୀରତା ଅଧିକ ରହୁଛି, ଲୋକମାନଙ୍କ ଦ୍ୱାରା ବହୁତ ସମୟରେ ଆମେ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ଏକାଠି ହୋଇ, ସ୍କୁଲ କଲେଜ ପିଲାମାନେ ମଧ୍ୟ ପଳେଇ ଯାଇଥାନ୍ତି ନଦୀରେ ଗାଧୋଇବା ପାଇଁ, ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ତ ଏବେ ନିହାତି ଯେତେବେଳେ ଏତେ ସଂଖ୍ୟାରେ ମୃତ୍ୟୁ ହେଉଛି ନଦୀରେ ବୁଡ଼ିକି ବା ବିଭିନ୍ନ ସମୟରେ ଅନ୍ୟାନ୍ୟ ଜଳାଶୟ କଥା ବି ଯଦି ଆମେ କହିବା, ତ ଇଏ ଗୋଟେ ଆବଶ୍ୟକତା କିଶୋର ରହୁନାହିଁ କି?
ନିଶ୍ଚିନ୍ତ ଲେଖା ନିହାତି ଦରକାର। ଏଠି ପୂର୍ବରୁ ଯୋଉ ପ୍ରକାର ଚାଲିଥିଲା, ଗାଁର ଯୋଉ ମୁଣ୍ଡମାଣ ଗାଁର ଲୋକମାନେ ଏଇଠି ଆସି ଗାଧଉଥିଲେ, ସେମାନେ ସମସ୍ତେ ସଚେତନ, ଏ ଜାଗାଟା ହିଁ ଗଣ୍ଡ, ତେଣୁକରି ଗାଁ ଲୋକ କୌଣସି ମୃତାହତ କେବେ ହଉନାହାନ୍ତି, ସେମାନେ ଯେହେତୁ ସଚେତନ ଅଛନ୍ତି। ବାକି ଏମାନେ ଯୋଉମାନେ ଆସିଛନ୍ତି, ଏଇ ଯୋଉ ଗତକାଲି ଘଟଣା ଆଉ ଗତ ବର୍ଷରେ ଯୋଉ ଘଟଣା ହେଇଥିଲା, ଏମାନେ ସବୁ ଅପରିଚିତ, ଏଇ ଜାଗା ବିଷୟରେ ଏମାନେ ସମ୍ପୂର୍ଣ୍ଣ ଅପରିଚିତ। ତେଣୁକରି ସେଇ ଜାଗାରେ ସେମାନେ ଗାଧେ, ଅନ୍ୟମାନେ ଗାଁ ଲୋକ ଗାଧଉଥିବା ଚିନ୍ତା ଦେଖି ଏମାନେ ବି ପଶି ଯାଉଛନ୍ତି। ଗାଁ ଲୋକ ଜାଣିଛନ୍ତି ଏଠି ଏଇଠୁ ସୀମାରେ ଡେଇଁଲେ ଆମକୁ ଟାଣି ନବ, ତେଣୁକରି ଗାଁ ଲୋକ ଅଳ୍ପ ବହୁତ ପହଁରା ବି ଜାଣିଛନ୍ତି। କିନ୍ତୁ ଏମାନେ ଯୋଉ ବାହାର ଲୋକ, ଇଏ ଯୋଉ ଶେଖ ସାଧୁ ଆଉ
ବିଲକୁଲ, ବଡ଼ କଥା ହେଲା କିଶୋର କି ଏ ପ୍ରକାର ଘଟଣା ବାରମ୍ବାର ଘଟିଲେ ମଧ୍ୟ କୌଣସି ପ୍ରଶାସନିକ ନଜର ନ ପଡ଼ିବା ଟିକେ ଏ ପୁରା ଘଟଣାକୁ ନେଇକିରି ଟିକେ କଷ୍ଟ ଦଉଛି। କାହିଁକିନା ଇଏ ପ୍ରଥମ ନୁହେଁ ବା ଆମେ କହିବା ଇଏ ଶେଷ ବି ନୁହେଁ। ହୁଏତ ଅଜାଣତରେ ଏଠି ଆହୁରି ଅନେକ ଲୋକଙ୍କର ଜୀବନ ଯିବାର ଭୟ ରହୁଛି।
ସେଥିପାଇଁ ଯେତେବେଳେ ଅଗ୍ନିଶମ ବାହିନୀ ଆସିକି ପହଞ୍ଚୁଛନ୍ତି, ସେଠାରେ ଗୋଟେ ଏତେ ବଡ଼ ଘଟଣା ଘଟୁଛି, ସ୍ଥାନୀୟ ଲୋକେ ଏକାଠି ହେଉଛନ୍ତି। ନିହାତି ସ୍ଥାନୀୟ ଲୋକ ବା ଯେଉଁ ଗ୍ରାମାଞ୍ଚଳ, ଯେଉଁ ଗାଁର ଲୋକମାନେ ରହିଛନ୍ତି, ଯେଉଁମାନେ କି ଜାଣିଛନ୍ତି ଗଣ୍ଡ ବାବଦରେ, ତାଙ୍କ ତରଫରୁ କିଛି ସଚେତନତା ପାଇଁ ଅପିଲ କରାଯିବା ଦରକାର, ଅନୁରୋଧ କରାଯିବା ଦରକାର ଜିଲ୍ଲା ପ୍ରଶାସନକୁ। ଏଠାରେ କୌଣସି ବୋର୍ଡ ମରାଯାଉ ବା କୌଣସି ନାଲି ଫିତା ବା ନାଲି ପତାକା ଲଗାଯାଉ, ଯେମିତିକି କେହି ଭୁଲ ବଶତଃ ଚାଲିଯିବେ ନାହିଁ ଗାଧୋଇବା ପାଇଁ। ଆପଣ ଯେମିତିକି କହିଲେ କି ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଜାଣିଛନ୍ତି ନଦୀର ଏଠାରେ ଗଭୀରତା କେତେ ରହିଛି, ଗଣ୍ଡ ରହିଛି। ବାହାରୁ ଯେଉଁମାନେ ଆସୁଛନ୍ତି କୌତୂହଳ ବଶତଃ ସେମାନେ ପାଣି ଭିତରକୁ ତ ପଶି ଯାଉଛନ୍ତି, କିନ୍ତୁ ତାପରେ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ କିଶୋର ସମସ୍ତ ସୂଚନା ପାଇଁ। କିଶୋର ସାହୁ ଆମ ବାରଙ୍ଗ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ।